ମୁଁ ଆଜି ସ୍କୁଲ ତାଲା ପକେଇଛି। ସ୍କୁଲ ମାନେ ଭୁଷୁଡ଼ି ଯିବା ଅବସ୍ଥାରେ। ଦେଖନ୍ତୁ ସାର୍, କଂକ୍ରିଟ କେମିତି ଖସୁଛି, କାନ୍ଥରୁ ପ୍ଲାଷ୍ଟର ଖସୁଛି। ବର୍ଷା ଦିନେ ଆଣ୍ଠୁଏ ଲେଖା ପାଣି, ଉପରୁ ପାଣି ଗଳୁଛି, ତଳେ ପାଣି ଚାର୍ଜ ହେଇଯାଉଛି ଆମର ଗ୍ରିଲ୍ ହେରିକା। ଏଥିପାଇଁ ଆମେ 3-4 ବର୍ଷ ହେଲା ସମସ୍ତଙ୍କୁ ଜଣେଇଛୁ, କଲେକ୍ଟର, ବିଓ, ଡିଓ, ଆମର ପୂର୍ବତନ ମେୟର, ଏବେକା ମେୟର, ଏବେ ଆମେ ଏମଏଲଏଙ୍କୁ ବି ଜଣେଇଛୁ, କିନ୍ତୁ କେହି ବି ଆସିନାହାନ୍ତି କି ପିଲାମାନେ କେମିତି କ'ଣ ଅଛନ୍ତି ଟୋଟାଲି ଦେଖୁ ବି ନାହାନ୍ତି।
କେତେ ପିଲା ପାଠ ପଢୁଛନ୍ତି?
90 ଖଣ୍ଡେ, 100 ପରେ ପଢ଼ୁଥିଲେ ପ୍ରାୟ, ଏଇଥିପାଇଁ ପ୍ରାୟ ନେଇଯାଇଛନ୍ତି ପିଲାଙ୍କୁ।
ପିଲାମାନେ କ'ଣ କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ପିଲାମାନେ?
ଅସୁବିଧା ଏଇପା ପାଣି, ଆଉ କେତେ ଦିନ ଗଲେ ବର୍ଷା ହେବ, ଉପରୁ ପାଠ ପଢ଼ୁଛନ୍ତି, ଉପରୁ ଯଦି ଗୋଟେ ଖସିକି କାହା ମୁଣ୍ଡରେ ପଡ଼ିବ କି ଆଜି ଭଲ ମନ୍ଦ କେମିତି କ'ଣ ପଡ଼ି ବି ସାରିଛି ପିଲାଙ୍କ ଦେହରୁ।
ବାଥରୁମ୍ ସୁବିଧା?
ବାଥରୁମ୍ ସୁବିଧା ଟୋଟାଲି ନାହିଁ, ପିଲାମାନେ ଘରକୁ ଯାଉଛନ୍ତି କ୍ଲାସ୍ ଅଧାରୁ। ତାପରେ ଏଠି ଯେଉଁ ଓଭରବ୍ରିଜ୍ କାମ ହେଉଛି, ଗୋଟେ ମେସିନ୍ ଲାଗୁଛି, ପୁରା ଘର ହଲୁଛି, ପୁରା ସ୍କୁଲ ହଲୁଛି। ଯଦି
ବର୍ଷା ହେଲା ମାନେ ଆପଣ ଦେଖିଲି ରାସ୍ତାରୁ ଆପଣଙ୍କ ସ୍କୁଲ ତଳକୁ ରହୁଛି।
ତଳକୁ ପାଣି ଗଳୁଛି, ଉପରୁ ବି ପାଣି ଗଳୁଛି, ଆପଣ ଭିତରୁ ଦେଖିବେ କାନ୍ଥରୁ ବି ପାଣି ଗଳୁଛି, ଏସବୁ ଚାର୍ଜ ହେଇଯାଉଛି। କେମିତି ପିଲାମାନେ ସୁରକ୍ଷିତ ଏଠି କହୁନାହାନ୍ତି ଆପଣ?
ତ ପାଠ ପଢ଼ିବା ପଢ଼ି ହେବନି।
ଟୋଟାଲି ପାଠ ପଢ଼େ ଏଇଠି ପ୍ରଥମରୁ ସପ୍ତମ ଯାକେ ପୁରା ଏଇଠି ଏମିତି ଦରି ପାଲ ପକେଇକିନା ବସୁଛନ୍ତି। ଆମର ଡେସ୍କ ବେଞ୍ଚ ବି ସୁବିଧା ନାହିଁ। କେମିତି ପିଲାମାନେ ପାଠ ପଢ଼ିବେ? ଆମେ ଚାହୁଁଛୁ ଯଦି ସ୍କୁଲ ଭଙ୍ଗା ହେଇକି ନୂଆ ନ ହୁଏ ତାହେଲେ ସ୍କୁଲ ତ ସେମିତି ତାଲା ପଡ଼ିବ, ଆମ ପିଲାମାନେ ବାହାରେ ପାଠ ପଢ଼ିବେ। ଆମେ ଟୋଟାଲି ସ୍କୁଲ ଖୋଲିବୁ ନାହିଁ।